ଚଢ଼ିଲା କ୍ଷମତା ନିଶା, 84 ବର୍ଷରେ ଲଢ଼ିବେ ସୁର। ଦିନେ କହିଥିଲେ, ଏହା ମୋର ଶେଷ ନିର୍ବାଚନ। ଜଟଣୀବାସୀଙ୍କୁ ଭୋଟ ଖଣ୍ଡେ ଦିଅ, ନହେଲେ କାଠ ଖଣ୍ଡେ ଦିଅ ବୋଲି କହିଥିଲେ। 24 ନିର୍ବାଚନରେ ନିଜ ଆଡୁ ଓହରିଗଲେ, ପୁଅ ପାଇଁ ପାଗ ଭିଡ଼ିଲେ। ଏବେ କହିଲେଣି 29ରେ ପୁଣି ଲଢ଼ିବି। ସୁରଙ୍କ_ପାଟିରେ_ଲାଗିଛି_ରାଜନୀତି_ମୁଆଁ।
ମୋର ଏଜ୍ ହେଇଗଲାଣି, 80 ବର୍ଷ ହେଇଗଲାଣି, ମୁଁ ଟିକେ ମାନେ ଦବିଗଲାଣି, ଆଉ ସେ ସ୍ପିରିଟ୍ ନାହିଁ, କମିଗଲାଣି। ସବୁଟା ନିର୍ଭର କରେ ବୟସ ଉପରେ। 80 ଧରିଲା, ଆଉ ମୁଁ ସେଥିରେ ପଶିବିନି। ତେଣୁ ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସାରା ବିଶ୍ୱ ବୁଲୁଛି। ତେଣୁ ତାକୁ ମୁଁ କହିଛି, ତୁ ଆ, ଲୋକଙ୍କ ସେବା କରେ।
ମୁଁ ଆଉ ଛିଡ଼ା ହେବାର ନାହିଁ। 80 ବର୍ଷ ପରେ ଦିନକୁ 18 ଘଣ୍ଟା ବୁଲିବା କଷ୍ଟ ହେଉଛି। ଡାଉନ୍ ହୋଇଗଲିଣି, ଆଉ ପାରୁନି। 2 ବର୍ଷ ତଳେ ଏମିତି କିଛି କହିଥିଲେ କଂଗ୍ରେସର ଏହି ଭେଟେରାନ ଲିଡର। 24 ନିର୍ବାଚନ ପୂର୍ବରୁ ଦୁଇ ପୁଅ ପାଇଁ ବାଟ ଛାଡ଼ିବାର ଚାଲାକି କରି ସକ୍ରିୟ ରାଜନୀତିରୁ ଓହରିଗଲେ। ଏବେ କହିଛନ୍ତି, ଲୋକେ ଚାହିଁଲେ ପୁଣି ଲଢ଼ିବି, ମଲାଯାଏ ଇଞ୍ଜିନ୍ ଚାଲିବ। ଅର୍ଥାତ୍ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ ସୁର। ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବାକୁ ସେ ଆଶାୟୀ। ଲୋକେ ଚାହିଁଲେ ଲଢ଼ିବି, ମୁଁ ଛାଡ଼ି ଦେଇଥିଲି ବୋଲି 24ରେ କଂଗ୍ରେସ ଜଟଣୀରେ ହାରିଲା। ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ। ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ଲଢ଼ିବୁ, ଜିତିବୁ ବୋଲି ଦମ୍ଭ ଦେଖାଇଛନ୍ତି ସୁର।
ଛାଡ଼ି ଦେଇଥିଲେ ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ। ଆଉ ଲୋକ ଚାହିଁବେ ଆମେ ଲଢ଼ିବାନି? ଲୋକ ଯଦି ଚାହିଁବେ ଆମେ କ'ଣ କରିବା? ଲୋକ ଉପରେ ମୁଁ ଚାଲେ। ମଇଦାନକୁ ଯାଏ ନ ଯାଏ, ଓହ୍ଲେଇଛି, ଓହ୍ଲେଇବି, ମଲା ପର୍ଯ୍ୟନ୍ତ ଏ ଗାଡ଼ି ଚାଲିଥିବ। କଂଗ୍ରେସ ମସ୍ତ।
ସେପଟେ ସିନା ସୁର ପାଗ ଭିଡ଼ିଛନ୍ତି, ହେଲେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସିଗ୍ନାଲ ମିଳିବ ତ? ସୁରଙ୍କ ବୟାନ ଉପରେ ପିସିସି ସଭାପତି ସିଧା କିଛି କହିନାହାନ୍ତି। ବଙ୍କା ଠାଣିରେ ମୁହଁ ବୁଲେଇ ପଳାଇଲେ ଭକ୍ତ। ସେ ପୂର୍ବରୁ ବିଧାୟକ ଥିଲେ, ତେବେ ଆଗକୁ କ'ଣ ହେବ ମୁଁ ଏବେଠୁ କିଛି କହିପାରିବି ନାହିଁ ବୋଲି କହିଛନ୍ତି ପିସିସି ସଭାପତି।
କହିଛନ୍ତି ଅତୀତରେ ଥିଲେ ସେଇଠି, ତ ମୁଁ ବର୍ତ୍ତମାନ ପିସିସି ସଭାପତି ହେଇପାରେ, ବର୍ତ୍ତମାନ କିଛି କରିପାରିବିନି। ତାଙ୍କୁ ମୁଁ ସମ୍ମାନ କରେ। ମୁଁ ଏବେଠୁ କେମିତି କହିବି?
ଛଅ ଥର ବିଧାୟକ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ସୁର। ୧୯୭୭ରୁ ବିଧାନସଭାକୁ ଏଣ୍ଟ୍ରି ମାରିଥିବା ସୁର ଶେଷଥର ପାଇଁ ୨୦୧୯ରେ ବିଜୟୀ ହୋଇଥିଲେ। ଏବେ ପୁଣି କ୍ଷମତା ନିଶା ଚଢିଛି। ସତରେ ରାଜନୀତିର ମୁଆଁ ଭାରି ସୁଆଦିଆ। ସେଇଥିପାଇଁ ବୋଧହୁଏ ଯିଏ ଦିନେ ବୟସ କାରଣରୁ ଓହରି ଯାଇଥିଲେ, ମୁଁ ପାରୁନି ବୋଲି କହିଥିଲେ, ଏବେ ତାଙ୍କ ଦେହରେ ଶତସିଂହର ବଳ କେଉଁଠୁ ଆସିଲା ତାହା ବଡ଼ ପ୍ରଶ୍ନ। ଅନ୍ୟପଟେ ଗତ ନିର୍ବାଚନରେ ଗୋଟିଏ ପୁଅକୁ କଂଗ୍ରେସରେ ଆଉ ଜଣଙ୍କୁ ବିଜେଡିରେ ଛାଡ଼ି ପ୍ରଚାର ମଇଦାନକୁ ଓହ୍ଲାଇଥିବା ସୁର ଏକ ପ୍ରକାର ହରଡ଼ଘଣାରେ ପଡ଼ିଥିଲେ। ଅନେକ ସ୍ଥାନରେ ପରିସ୍ଥିତି ଏମିତି ହୋଇଥିଲା ଯେ ତାଙ୍କୁ ହଟହଟା ହେବାକୁ ବି ପଡ଼ିଥିଲା। ଏବେ ପୁଣି ଜଟଣୀ ଉପରେ ଆଖେଇଛନ୍ତି। ସମୟ କହିବ ତାଙ୍କୁ ଟିକଟ ମିଳୁଛି କି ନାହିଁ। ଜଳେଶ୍ୱରରୁ ଅଜିତ ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।